ତମ ଗଣତନ୍ତ୍ର ଦିବସ ପାଇଁ ଅଭ୍ୟାସ ପ୍ୟାରେଡ୍। ଗୋବିନ୍ଦ ଚନ୍ଦ୍ର ଦେବ ଜିଲ୍ଲା ହାଇସ୍କୁଲ ରାୟଗଡ଼ା ଖେଳ ପଡ଼ିଆଠାରେ 76ତମ ଗଣତନ୍ତ୍ର ଦିବସ ପାଳନ ସକାଶେ ପ୍ରଥମ ଦିନର ଅଭ୍ୟାସ ପ୍ୟାରେଡ୍ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପୂର୍ବବର୍ଷମାନଙ୍କ ଭଳି ଏହି ବର୍ଷ ମଧ୍ୟ ସୁଚାରୁ ରୂପେ ସମ୍ପାଦନା ହୋଇଥିବା କାର୍ଯ୍ୟକ୍ରମରେ ଜିଲ୍ଲାର ସୂଚନା ଓ ଲୋକସମ୍ପର୍କ ବିଭାଗର ଉପନିର୍ଦ୍ଦେଶକ ତଥା ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଶ୍ରୀ ବସନ୍ତ କୁମାର ନାୟକ ଉପସ୍ଥିତ ରହି ଅଭିବାଦନ ଗ୍ରହଣ କରିଥିଲେ। ଚଳିତ ବର୍ଷ ସିଆର୍ପିଏଫ୍ ଓ ଓଡ଼ିଶା ପୁଲିସ ଓ ଓଡ଼ିଶା ପୋଲିସ ବ୍ୟାଣ୍ଡ ସମେତ 32 ଗୋଟି ପ୍ଲାଟୁନ୍ ଭାଗ ନେଇଛନ୍ତି।
ମୁଁ ଶ୍ରୀ ବସନ୍ତ କୁମାର ପ୍ରଧାନ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ, ରାୟଗଡ଼ା। ଆସନ୍ତା ସାଧାରଣତନ୍ତ୍ର ଦିବସ ପାଳନ ଉପଲକ୍ଷେ ସ୍ଥାନୀୟ ଗୋବିନ୍ଦ ଚନ୍ଦ୍ର ଉଚ୍ଚ ବିଦ୍ୟାଳୟ ପଡ଼ିଆଠାରେ ପ୍ୟାରେଡ଼ ଅଭ୍ୟାସ କରାଯାଇଥିଲା। ଆର୍ଆଇ କବିବର ଦେହୁରୀଙ୍କ ନେତୃତ୍ୱରେ ଏଠି 34ଟି ପ୍ୟାରେଡ଼ ପ୍ଲାଟୁନ୍ ଅଂଶଗ୍ରହଣ କରି ଆସନ୍ତା 23 ତାରିଖ ପର୍ଯ୍ୟନ୍ତ, 24 ତାରିଖ ପର୍ଯ୍ୟନ୍ତ ଅଭ୍ୟାସ ପ୍ୟାରେଡ଼ ଏଠି ଅନୁଷ୍ଠିତ ହେବ। ତା ସହିତ ଏହି କାର୍ଯ୍ୟକ୍ରମକୁ ଆହୁରି ରଙ୍ଗାରଙ୍ଗ କରିବା ନିମନ୍ତେ ବିଭିନ୍ନ ବିଦ୍ୟାଳୟରୁ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ଏଠି ସ୍କ୍ରିନିଂ କରାଯାଇଥିଲା। ସେଥିରୁ ସିଲେକ୍ସନ୍ କରାଯାଇ ଆମେ ଛଅଟି ଦଳ ଚୟନ କରିବୁ ଏବଂ ସେମାନେ ଆସନ୍ତା 26 ତାରିଖ ଦିନ ଏହି ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରି ଏହି ସାଧାରଣତନ୍ତ୍ର ଦିବସକୁ ଆହୁରି ରଙ୍ଗାୟିତ କରିବେ।
ଆର୍ଆଇ ପୁଲିସ ଶ୍ରୀ କବିବର ଦେହୁରୀଙ୍କ ତତ୍ତ୍ୱାବଧାନରେ ପ୍ୟାରେଡ୍ ପରିଚାଳନା ଦାୟିତ୍ୱ ନିର୍ବାହ କରିଥିଲେ। ମଞ୍ଚ ପରିଚାଳନା ଶ୍ରୀ ଅଶୋକ କୁମାର ଦାସ ସମ୍ପାଦନ କରିଥିବା ବେଳେ ଜିସିଡି ଉଚ୍ଚ ବିଦ୍ୟାଳୟରୁ ସମସ୍ତ ସହାୟତା ଯୋଗାଇ ଦିଆଯାଇଥିଲା। ସାଂସ୍କୃତିକ କାର୍ଯ୍ୟକ୍ରମରେ ଭାଗ ନେବା ପାଇଁ 13 ଗୋଟି ସ୍କୁଲ ଆସିଥିବା ବେଳେ ଛଅ ଗୋଟି ସ୍କୁଲକୁ ବାଦ୍ ଦିଆଗଲା। ସେଥିମଧ୍ୟରୁ ସାତ ଗୋଟି ସ୍କୁଲକୁ ସାଂସ୍କୃତିକ କଳା ପ୍ରଦର୍ଶନ କରିବା ପାଇଁ ଶ୍ରୀମତୀ ରୀତାରାଣୀ ମିଶ୍ର, ଅଜିତେଶ ପଟ୍ଟନାୟକ, ପ୍ରିୟଦର୍ଶିନୀ ହୁଇକା ଚୟନ କରିଥିଲେ। ଏହି ଅଭ୍ୟାସ ପ୍ୟାରେଡ୍ କାର୍ଯ୍ୟକ୍ରମରେ ସମସ୍ତ ବିଦ୍ୟାଳୟର ଦାୟିତ୍ୱରେ ଥିବା ଶିକ୍ଷକ ଶିକ୍ଷୟିତ୍ରୀମାନେ ସହଯୋଗ କରିଥିଲେ। ଶ୍ରୀମତୀ ପ୍ରମିଳା ମହାପାତ୍ର, ଶ୍ରୀମତୀ ରୀତାରାଣୀ ମିଶ୍ର, ଏନ୍ସିସି ଅଧିକାରୀମାନଙ୍କ ସହ ସନ୍ତୋଷ ବ୍ରହ୍ମା, ସତୀଶ ଲାଡି, ମାଝୀ ଶବର, ଅକ୍ଷୟ ମହାପାତ୍ର ଓ ଅନ୍ୟାନ୍ୟ ଯୋଗ ଦେଇଥିଲେ ଏବଂ ପ୍ରଥମ ଦିନର ଅଭ୍ୟାସ ପ୍ୟାରେଡ୍ କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ରାୟଗଡ଼ାରୁ ଗୋପୀନାଥ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।